ଆଶ୍ୱସ୍ତି ଅନୁଭବ କଲା।
ବାପ ଚନ୍ଦନ।
ହଁ ମା।
ତୋ ଫେରିବା ପଛରେ କିଛି ଅସୁବିଧା ହେଲାନି ତ ରେ ପୁଅ?
ନା ମା, ନା, କିଛି ଅସୁବିଧା ହୋଇନାହିଁ।
ଆରେ ବାପ।
ଆରେ ବାବା ଚନ୍ଦନ।
ହଁ ପିତା।
କଥାରେ ପରା ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ସେଇଟା ତ ଉଚିତ କଥା ପିତା।
ତୋର ବିଦ୍ୟା ଶିକ୍ଷା ଶେଷ ହୋଇଛି, ହେଲେ ତୋର ଚରିତ୍ରକୁ ଉତ୍ତମ ଭାବରେ ଗଢ଼ି ତୋଳିବାକୁ ହେବ।
ନିଶ୍ଚୟ ପିତା।
ଉତ୍ତମ ପ୍ରକାର ଚରିତ୍ର ଗଢ଼ିବୁ।
ପିତା।
ଉତ୍ତମ ପ୍ରକାର ଚରିତ୍ର ଗଢ଼ିବୁ, ରଖିବୁ ତୁ ପିତା ମାତା କୁଳର ମାନ। ଓ ମୋ ବାପ ଚନ୍ଦନ, ଓ ମୋ ପୁତ୍ର ଚନ୍ଦନ। ଚନ୍ଦନ।
ହଁ ପିତା।
ପ୍ରଜାଙ୍କର ସେବା ଅଟଇ ଈଶ୍ୱର ସେବା, ପୁରାଣେ ବର୍ଣ୍ଣିତ ଅଛି ମନେ ରଖ ବାବା।
ପିତା।
ପ୍ରଜାଙ୍କର ସେବା ଅଟଇ ଈଶ୍ୱର ସେବା, ପୁରାଣେ ବର୍ଣ୍ଣିତ ଅଛି ମନେ ରଖ ବାବା। ପ୍ରଜା ଦ୍ରୋହୀ ହେବୁ ନାହିଁ, ମୋ କଥା ତୁ ଥିବୁ ମାନି। ପ୍ରଜା ଦ୍ରୋହୀ ହେବୁ ନାହିଁ, ମୋ କଥା ତୁ ଥିବୁ ମାନି। ତୋ ଉପରେ ବାବୁ ଭରସା କରିଛି, ତୋ ଉପରେ ବାବୁ ଭରସା କରିଛି, ଅଜ୍ଞାନ ସୁଧାଂଶୁ ସେ ସାଜି ଚରଣ। ଓ ମୋ ବାପ ଚନ୍ଦନ, ମୋ ପୁତ୍ର ଚନ୍ଦନ, ମୋ ଗୁଣ ବର୍ଣ୍ଣନା। ଚନ୍ଦନ।
ହଁ ପିତା।
ମୋର ଗୋଟିଏ କଥା ରଖିବୁ ବାବା, ଯେତେ ବିଦ୍ୟା ଶିକ୍ଷା ଶେଷ କଲେ ମଧ୍ୟ ଚରିତ୍ରକୁ ଉତ୍ତମ ଭାବରେ ଗଢ଼ି ତୋଳିବୁ।
ନିଶ୍ଚୟ ପିତା। ହେ ପରମ ପିତା ମୋର, ଜନ୍ମଦାତ୍ରୀ ମାଲୋ ମୋର, ତୁମ ଚରଣରେ ଜୁହାର, ଆଶୀର୍ବାଦ ଢାଳ ପିଅର। ତୁମ ଆଶୀର୍ବାଦ ହେଲେ ଜିତେ ସଂସାର, ବାକି ସବୁ ଏ ଦୁନିଆ, ବାକି ସବୁ ଏ ଦୁନିଆ ଜଡ଼ ପଥର। ହେ ପରମ ପିତା ମୋର, ଜନ୍ମଦାତ୍ରୀ ମା ଲୋ ମୋର। ସେଦିନ ଶ୍ରବଣ ପିତାକୁ ସେବିନ ହୋଇଲା ଚିର ଅମର। ସେଦିନ ଶ୍ରବଣ ପିତାକୁ ସେବିନ ହୋଇଲା ଚିର ଅମର। ଯୁଗେ ଯୁଗେ ପିତା ରହିଗଲା କଥା, ଲେଖଇ ବେଦ ପୁରାଣ। ଲେଖେ ସୁଧାଂଶୁ ଶେଖର ଗତି ମୁକତି ମୋର, ଲେଖେ ସୁଧାଂଶୁ ଶେଖର ଗତି ମୁକତି ମୋର। ଦୟା ରଖିଥିବେ ସଦା, ଦୟା ରଖିଥିବେ ସଦା ଶିବ ଶଙ୍କର। ହେ ପରମ ପିତା ମୋର, ଜନ୍ମଦାତ୍ରୀ ମା ଲୋ ମୋର।
ପିତା,
ହଁ ଚନ୍ଦ।
ବିଦ୍ୟା ଶିକ୍ଷା ତ ମୋର ସରିଯାଇଛି।
ହଁ ବାବା।
ତେଣୁ ମୁଁ ଚାହେଁ କିଛି ଦିନ ବିଦେଶ ଭ୍ରମଣରେ ଯାଇଥାନ୍ତି। ତେଣୁ ଆପଣଙ୍କ ଅନୁମତି ଦରକାର ଥିଲା ପିତା।
ବିଦେଶ ଭ୍ରମଣରେ?
ହଁ ପିତା।
ତାହା ତ ଠିକ କଥା। ଆରେ କଥାରେ ପରା ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ନା ବାବା, ତୋର ବିଦେଶ ଭ୍ରମଣରେ ଯିବା ପାଇଁ ମୁଁ ଆଦୌ ମନା କରିବିନି।
ମା, ଏ ମା।
ହଁ ରେ ବାପ।
ତମେ ଚୁପ୍ ରହିଲ ଯେ?
ନା, ଏ କି କଥା କହୁଛୁ ରେ ପୁଅ? ବିଦ୍ୟା ଶିକ୍ଷା କରି ଘରକୁ ଆସି 2 ଦିନ ହେଇନି, ପୁଣି ଆଉଥରେ ତୁ କୁଆଡେ ଯିବା ପାଇଁ କହୁଛୁ? ନା ନା ରେ ବାପ, ତତେ ମୁଁ କୁଆଡେ ଯିବା ପାଇଁ ଦେବିନି ରେ ପୁଅ।
ପିତା, ମାକୁ ଟିକେ ବୁଝେଇ ଦିଅ ନା, ଏମିତି ଅବୁଝା ହଉଛନ୍ତି କାହିଁକି? ଏ ମା, ମୁଁ ଶୀଘ୍ର ଯାଇ ଚଞ୍ଚଳେ ଫେରି ଆସିବିନି କି?
ନା ରେ ପୁଅ, ମୁଁ ତଥାପି ତତେ କଦାପି ଦେବା ପାଇଁ ଯିବିନି। ଯାନା ରେ ମୋ ବାପ ଧନ,
ସେମିତି କହନା ମା।
ହୃଦ ଶଙ୍ଖାଲି ମୋ ରତନ।
ବାବା,
ଯାନା ରେ ମୋ ବାପ ଧନ, ହୃଦ ଶଙ୍ଖାଲି ମୋ ରତନ। କ୍ଷଣେ ନ ଦେଖିଲେ ହୁଏ ତନୁ କ୍ଷୀଣ, କ୍ଷଣେ ନ ଦେଖିଲେ ହୁଏ ତନୁ କ୍ଷୀଣ। ତୁ ହିଁ ମୋର ଅନ୍ଧ ନୟନ, ଯାନା ରେ ମୋ ବାପ ଧନ, ହୃଦ ଶଙ୍ଖାଲି ମୋ ରତନ।
ଏ ମା, ସେମିତି କହନା ଲୋ ମା।
ତୁ ହିଁ ମୋର ନୟନ ତାରା, କେଡ଼େ ତପେ ପାଇଛି ଧରା। ତୁ ହିଁ ମୋର ନୟନ ତାରା, କେଡ଼େ ତପେ ପାଇଛି ଧରା। ତୁ ହିଁ ମୋ ନୟନ, ତୁ ହିଁ ମୋ ସପନ, ତୁ ହିଁ ମୋ ନୟନ, ତୁ ହିଁ ମୋ ସପନ। ତତେ କରିପାରେ ନା ଭିନ୍ନ, ଯାନା ରେ ମୋ ବାପ ଧନ, ହୃଦ ଶଙ୍ଖାଲି ମୋ ରତନ। ବାପ ଚନ୍ଦନ, ତୁ ବୃଥାଟାରେ କୁଆଡେ ଯିବା କଥା କହନି ରେ ବାପ।
ହଁ ମା।
ତୋ ବିନା ମୁଁ ତିଲେ ମାତ୍ର ବଞ୍ଚି ପାରେନି ବାପ।
ମା, ତମେ ଏତେ ଅବୁଝା ହଉଛ କାହିଁକି? କିଛି ଦିନର ତ କଥା, ମୁଁ ଶୀଘ୍ର ଯାଇ ଚଞ୍ଚଳେ ଫେରି ଆସିବିନି କି? ପିତା, ମାକୁ ଟିକେ ବୁଝେଇ ଦିଅ ନା।
ହଁ ଚନ୍ଦନ। ପ୍ରଭାତୀ।
ସ୍ୱାମୀ।
ଆରେ ସେ କଣ ଛୋଟ ହେଇଛି, ତା ପାଇଁ ତୁମେ ଏତେ ବ୍ୟସ୍ତ ହେଉଛ କାହିଁକି? ସିଏ ପରା ବଡ଼ ହେଇଗଲାଣି, ସେ ଅନେକ ଦେଶ ଭ୍ରମଣ କରି ଫେରି ଆସିବ।
ଦେଖନ୍ତୁ ସ୍ୱାମୀ, ସ୍ୱାମୀ, ପୁଅ ଝିଅ ଯେତେ ବଡ ହେଲେ ବି ମା ବାପ ଆଖିରେ ସବୁବେଳେ ଛୋଟ ହିଁ ରହିଥାନ୍ତି।
ପ୍ରଭାତୀ। ଠିକ କହିଛ।
ତାଙ୍କ ପ୍ରତି ମା ବାପାଙ୍କର ସବୁବେଳେ ଆଶଙ୍କା ରହିଥାଏ ଯେ ଆମ ପୁଅ ଝିଅଙ୍କୁ କେବେ କିଛି ଅସୁବିଧା ହବ କି।
ତଥାପି ପ୍ରଭାତୀ, ସେ ବଡ଼ ହେଇଗଲା, ତା ଇଚ୍ଛାରେ ଆମେ ବାଧା ଦେବା ଅନୁଚିତ। ଆରେ ସେ ଚାହୁଁଛି ଅନେକ ଦେଶ ଭ୍ରମଣ କରି ଅନେକ ଜ୍ଞାନ ଲାଭ କରି ଫେରି ଆସିବ।
ହଁ, ଏଇ କଥା ବି ତ ସତ। ହେଲେ ବାପ ଚନ୍ଦନ, ମୋ ଗୋଟେ କଥା ରଖିବୁ ରେ ପୁଅ?
ହଁ ମା। ନିଶ୍ଚୟ ରଖିବି ମା।
ନିଶ୍ଚୟ ରଖିବୁ?
ହଁ ମା।
ତାହେଲେ ବିଳମ୍ବ ନ କରି ମା କଥା ମନେ ପକେଇ ଅତି ଶୀଘ୍ର ଫେରି ଆସିବୁ।
ତାହେଲେ ମୁଁ ଯିବି ମା।
ହଁ ବାପ।
ନା ମା, ତିଲେ ମାତ୍ର ବିଳମ୍ବ କରିବିନି।
ହେଲେ ଗୋଟେ କଥା, ମା କଥା ମାନି ଅତି ଶୀଘ୍ର ଫେରିବାକୁ ଚେଷ୍ଟା କରିବୁ।
ନିଶ୍ଚୟ ମା।
ହଉ, ଠିକ ଅଛି ବାପ।
ହଁ ଚନ୍ଦନ, ଚଞ୍ଚଳେ ଫେରି ଆସିବୁ।
ତାହେଲେ
ନିଶ୍ଚୟ ପିତା, ତାହେଲେ ମୁଁ ଆସୁଛି ପିତା।
ଠିକ ଅଛି ବାବା।
ଆରେ, ପୁତ୍ର ପାଇଁ ବ୍ୟସ୍ତ ହୁଅ ନା, ସେ ନିହାତି ଚଞ୍ଚଳ କରି ଫେରି ଆସିବ। ଆସ ଯିବା ବିଶ୍ରାମ କକ୍ଷକୁ।
ହଉ ସ୍ୱାମୀ, ତାହେଲେ ଯିବା।
ମଞ୍ଚସ୍ଥ ଥିବା ନାଟକରେ ପରିବେଷଣ ହୋଇଯାଇଥିବା ନାଟକରେ ସ୍ଥାନୀୟ ଚନ୍ଦନପୁର ଗ୍ରାମର ଅଚ୍ୟୁତ ଭାଇ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର, କଳା ବଞ୍ଚି ରହୁ।
ସଙ୍ଗତେ ଆଲେ ବଳ ମକର ଆଲେ ମିତଣି।
ଜେମା। ଆଲେ ବାପା। ଜେମା।
ତମେ ମାନ ଆଜି ଦେଖିବାକୁ ଭାରି ସୁନ୍ଦର ଲୋ ବଳ।
ଦେଖିଲ?
ହଁ ଲୋ, ହଁ।
ଆରେ ଜେମା, ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛି ଲୋ।
ହଁ ଲୋ। ଏ ମା, ସତରେ?
ହଁ ଲୋ।
ଆଲେ ସଙ୍ଗାତେ, ସେମିତିରେ ବି ତ ଏ ରାଜ୍ୟର ଲୋକ କହନ୍ତି ଏ ବୃଷ ଦେଶରେ ଚାନ୍ଦିନୀ କାଳେ ଦେଖିବାକୁ ଭାରି ସୁନ୍ଦରୀ ଲୋ ବଳ।
ଜେମା। ଲୋ।
ହଁ ଲୋ, ହଁ। ଆଲେ।
ସାଙ୍ଗତି, ତମମାନଙ୍କୁ ଆଜି ପାଇଛି ମାନେ ତମମାନଙ୍କୁ କିଛି ମୁଁ କହିବାକୁ ଚାହୁଁଛି ଲୋ ବଉଳ।
ଜେମା। ସତେ କିଲୋ?
ହଁ ଲୋ ହଁ, ଶୁଣିବ ନା?
ହ୍ୟାଲୋ।
ଆଲେ ସାଙ୍ଗତି, ଏ ଦେଖିପାରୁଛ ନା, କଳା କଳା ମେଘ କେତେ ସୁନ୍ଦର ଦେଖାଯାଉଛି।
ହଁ। ହ୍ୟାଲୋ।
ତା ସହିତ ସେ ମୟୂରୀ ରାଣୀ ବି ନାଚିବାକୁ ଭାରି ଇଚ୍ଛା କରୁଛି ଲୋ ବଉଳ। ହଁ ଆଲେ ସାଙ୍ଗତି, ଆଉ ସେ ଝିପି ଝିପି ବର୍ଷାରେ କାହିଁକି ମୋ ଦେହଟା ଭାରି ଓଦା ହେଇଯାଉଛି ଲୋ ସାଙ୍ଗତି।
ଜେମା। ସତେ କିଲୋ?
ହଁ ଲୋ ହଁ। ଆଲେ ସାଙ୍ଗତି, ଶୁଣିବ ନା?
ଜେମା। ହଁ।
ମନ ଦେଇକି ଶୁଣିବ।
ହ୍ୟାଲୋ।
ମେଘ ମାଳା ଦେଖି ନାଚି ମୟୂରୀ। ସାଙ୍ଗତି,
ହ୍ୟାଲୋ।
ମେଘ ମାଳା ଦେଖି ନାଚି ମୟୂରୀ, ଚାନ୍ଦିନୀ ମୋ ନିରୁପମା କୁଳକୁମାରୀ, ଚାନ୍ଦିନୀ ମୋ ନିରୁପମା କୁଳକୁମାରୀ। ଟଗରି ବୟସେ ଖେଳେ ଭଉଁରୀ, ଟଗରି ବୟସେ ଖେଳେ ଭଉଁରୀ, ଚାନ୍ଦିନୀ ମୋ ନିରୁପମା କୁଳକୁମାରୀ, ଚାନ୍ଦିନୀ ମୋ ନିରୁପମା କୁଳକୁମାରୀ। ସାଙ୍ଗତି, ଶୁଣିପାରୁଛ ନା?
ହ୍ୟାଲୋ।
16-17 ମୋର ଯୁବ ବୟସ, ହାତରେ ମେହେନ୍ଦି ମୁକୁଳା କେଶ, ସୁରେ ସୁରେ ବାଜେ ସଖୀ ମୋହନ ବୀଣା, ଖଣ୍ଡିଅଛି ସଖୀ ପୁଲକ ଭାଗୟନା। ଚକରକ କରି କରି ସଖୀ ମେଲେ ସହଚରୀ, ଚକରକ କରି କରି ସଖୀ ମେଲେ ସହଚରୀ, ସୁଧା ତୁଲେ ଖାଇ ଗଲି ଗୌରୀ। ଚାନ୍ଦିନୀ ମୋ ନିରୁପମା କୁଳକୁମାରୀ, ଚାନ୍ଦିନୀ ମୋ ନିରୁପମା କୁଳକୁମାରୀ। ସାଙ୍ଗତି, ମୁଁ ଯାହା କହିଲି ଶୁଣିଲ ନା?
ହ୍ୟାଲୋ। ହ୍ୟାଲୋ।
ହେଲେ ସାଙ୍ଗତି, ଏଠିକୁ ବୁଲି ଆସି ଖାଲି ମୁଁ କହି ଚାଲୁଥିବି, ତମେ ଶୁଣି ଶୁଣି ଚାଲୁଥିବ।
କହିବୁଲ।
ତମେ ମାନେ କିଛି କହିବନି କି ସାଙ୍ଗତି?
କହିବୁଲ।
ତାହେଲେ ହଁ।
ଆଲେ ଜେମା, କହିବା କଥା ବହୁତ ଅଛି, ହେଲେ ତମେ ଖରାପ ଭାବିଦେବ ବୋଲି ମୁଁ କିଛି କହୁନି।
ନା ଲୋ ନା, ତମେ କହିବ ମୁଁ କାହିଁକି ଖରାପ ଭାବିବି?
ଆଲେ ଜେମା, ତମେ ସତରେ ଖରାପ ଭାବିବନି ତ?
ହଁ। ନା ନା।
ତାହେଲେ ମୋ କଥା ଶୁଣିବ ହେଲା?
ହଁ ଲୋ।
ତାହେଲେ ଶୁଣ।
ଠିକ ଅଛି ଲୋ।
କସ କମଲା ପାଛି କାଲା ରସୁଲ କଲା, କସ କମଲା ପାଛି କଲା ରସୁଲ କଲା, ନାଇଁ ଦେଖି ବାସି ଫୁକୁ ଦେଖି ଦେଖି ବୁଲବୁଲା।
ଆଲେ ସାଙ୍ଗତି, ଯାହା କହିବାର ଅଛି ସିଧା ସିଧା କୁହ, ଏପଟେ ସେପଟେ କାହିଁକି କହୁଛ?
ଜେମାଲୋ, ତମେ କଣ ସତରେ ବୁଝିପାରୁନ?
ନା ଲୋ ନା।
ଆଲେ ଜେମା, ଦେଖ, ସେ ମୁଣ୍ଡରେ ଟିକେ ବସେଇବ ହେଲା।
ହଁ। ଠିକ ଅଛି ଲୋ।
ଆଲେ ଜେମା, ତାହେଲେ ଶୁଣ ଲୋ।
ହଁ। ଠିକ ଅଛି ଲୋ।
ଆଲେ ଜେମା,
ହଁ ହଁ ଲୋ।
ତାହେଲେ ଶୁଣ ଲୋ।
ଠିକ ଅଛି ଲୋ ବଳ।
ଏ ବା, କହିଲେ ରାଗିବନି ତ?
ହଁ। ନା ଲୋ ନା।
ସତ କହୁଛ?
ସତରେ।
ଆଲେ ଜେମା, ତାହେଲେ ଶୁଣ ଲୋ।
ହଁ। ଠିକ ଅଛି ଲୋ।
ଲାଜ କୁଲି ଲାଜ ବାଲି କେଡ଼େ ସୁନ୍ଦର,
ଆରେ ସାଙ୍ଗତି, କାହିଁକି ସେମିତି ହଉଛ?
ଜି ମା।
ଯାହା କହିବାର ଅଛି ତ ପୁରାପୁରି ସିଧା କୁହ ହେଲା।
ସତରେ ଲାଜକୁଲି ଲାଜପାଲି କେଡ଼େ ସୁନ୍ଦର, ବଗିଚାରେ ଫୁଟି ଅଛି ନାଲି ମନ୍ଦାର। ଲାଜକୁଲି ଲାଜପାଲି କେଡ଼େ ସୁନ୍ଦର, ବଗିଚାରେ ଫୁଟି ଅଛି ନାଲି ମନ୍ଦାର। ଖବର ଆସିବ ଯେଉଁଦିନ, ଚୁପି ଦେଇ ସାଙ୍ଗେ ନେବଦନ। ଖବର ଆସିବ ଯେଉଁଦିନ, ଚୁପି ଦେଇ ସାଙ୍ଗେ ନବଦନ। ଦିନେ କି 2 ଦିନ କରିଥାଉଟି। ଆଲେ ଯେ ମା, ତମେ ସତରେ ବୁଝିପାରୁନ?
ହ୍ୟାଲୋ। ନା ଲୋ ନା।
ତୀର୍ଥାଏ ଧର୍ମ ଦାମ ଦଲୋ, ଲାଗି ହିରୋ ଗୋଟେ କର୍ମା ସେଠି। ତୀର୍ଥାଏ ଧର୍ମ ଦାମ ଦଲୋ, ଲାଗି ପୁଟା ଗୋଟେ କର୍ମା ସେଠି।
ଆଲେ ସାଙ୍ଗତି, ଆଉ ଆଗକୁ କିଛି ନା?
ହ୍ୟାଲୋ, ଆଗକୁ ଆହୁରି ଅଛି।
ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ହେଲେ ମନଟା ଖରାପ ଲାଗୁଛି ଲୋ।
କାହିଁକି ଲୋ?
ମଥାରେ ଦେବେ ସିନ୍ଦୁର, ରାଣୀ କରିବେ ତାଙ୍କର, ହଲେ ଝୁଲେ ସୁଖେ ରହିବୁ, ସିଏ ହେବେ ତୋ ମନ ଠାକୁର। ମଥାରେ ଦେବେ ସିନ୍ଦୁର, ରାଣୀ କରିବେ ତାଙ୍କର, ହଲେ ଝୁଲେ ସୁଖେ ରହିବୁ, ସିଏ ହେବେ ତୋ ମନ ଠାକୁର। ଦୁଇ ଯାଇ ମଲ୍ଲିଟଗର ଚନ ଚମ୍ପା ନାଗେଶ୍ୱର, ଦୁଇ ଯାଇ ମଲ୍ଲିଟଗର ଚନ ଚମ୍ପା ନାଗେଶ୍ୱର, 2 ଦିନ କି 2 ଦିନ କରିଥାଉଟି। ଆଲେ ଯେ ମା, ତମେ ସତରେ ଶୁଣୁଛ ନା?
ହ୍ୟାଲୋ।
ତୀର୍ଥାଏ ଧର୍ମ ଦାମ ଦଳ ଲାଗି ହିରୋ ଗୋଟେ କର୍ମା ସେଠି। ତୀର୍ଥାଏ ଧର୍ମ ଦାମ ଦଳ ଲାଗି ପିଣ୍ଟୁ ସାମେ କର୍ମା ସେଠି।
ଆଲେ ସାଙ୍ଗତି, ତମେ କାହିଁକି ସେମିତି କହୁଛ?
ଯେ ମାଲୋ।
ମତେ ଭଲ ଲାଗୁନି ଲୋ ବଉଳ।
ସତରେ?
ହଁ।
ଆଲେ ଯେ ମା, ଆମେ କିଛି କହିଦେଲୁ ବୋଲି ତମେ କଣ ଖରାପ ଭାବୁଛ?
ହଁ। ନା ଲୋ ନା, ଖରାପ ଭାବିନି, ହେଲେ ଏସବୁ କଥା ଆଉ କେବେ ବି କହିବେନି ଲୋ ବଉଳ।
ଠିକ ଅଛି ଲୋ।
ସାଙ୍ଗତି, ତମେ ତ ଜାଣିଛ, 16 ଯାଇ 17 ଅତିକ୍ରମ କଲା ପରେ ସାଙ୍ଗତି ସମସ୍ତେ ତ ନିଜ ନିଜ ଶାଶୁଘରକୁ ଚାଲିଯିବା।
ଯେ ମା। ହଁ ଲୋ।
ଆଲେ ସାଙ୍ଗତି, ସେହିପରି ମତେ 16 ଯାଇ 17 ଛୁଇଁଲା।
ଯେ ମା। ସତରେ?
ହଁ, ଆଉ ଦିନେ ନା ଦିନେ ମୋ ମନର ମିତାକୁ ନିଶ୍ଚୟ ଖୋଜିକି ପାଇବି ଲୋ ବଉଳ।
ସତରେ ଲୋ ଜେମା?
ହଁ ଲୋ ହଁ। ଆଲେ ସାଙ୍ଗତି,
ଜେମା।
ସହର ପୁରିଲା ସାଥୀ ହେଲା ନା ସତାରା, ଧୀରେ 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 ତ ଆସିଯିବେ ନା ମୋର୍ ମନ ରମିତା।
ସତରେ?